ଉତ୍କଳ ମେଲ୍ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବୁଲି ଦେଖିବା ରାଉରକେଲା ପାନ୍ଥନିବାସ। ନବୀକରଣ ପରେ ଆଲୋକମାଳାରେ ଝଲସୁଛି ଏହି ପାନ୍ଥନିବାସ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC ଦ୍ୱାରା ପରିଚାଳିତ ରାଉରକେଲା ପାନ୍ଥନିବାସ ନବୀକରଣ କାର୍ଯ୍ୟ ଗତ କିଛି ମାସ ମଧ୍ୟରେ ଶେଷ ହୋଇଛି। ପୂର୍ବାପେକ୍ଷା ଏହାର ପରିବେଶ ବେଶ ଆକର୍ଷଣୀୟ ହୋଇଉଠିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ବୁଲି ଦେଖିବା ଏହି ପାନ୍ଥନିବାସକୁ। ରାଉରକେଲା ଷ୍ଟେସନଠାରୁ ମାତ୍ର 2.5 କିଲୋମିଟର ଦୂର ସେକ୍ଟର ଅଞ୍ଚଳରେ ରହିଛି ଏହି ପାନ୍ଥନିବାସ। ଏହି ଯେଉଁ ରାସ୍ତାଟି ଦେଖୁଛନ୍ତି, ଏହା ରାଉରକେଲା ଟ୍ରାଫିକ୍ ପୋଷ୍ଟ ଛକରୁ ଆମ୍ବାନ ଛକ ଆଡ଼କୁ ଯାଇଛି। ଏହା ହେଉଛି ପାନ୍ଥନିବାସର ପ୍ରବେଶ ଫାଟକ। ଏବେ ଦେଖନ୍ତୁ ସମ୍ମୁଖ ଭାଗରେ ରହିଥିବା ସବୁଜ ଘାସର ଗାଲିଚା ସହ ବୃକ୍ଷରାଜିର ସମ୍ଭାର। ଏହାର ଶୋଭାକୁ ବଢ଼ାଇ ଦେଉଛି ଏହି ଆଲୋକମାଳା। ରାତ୍ରି ସମୟରେ ଏହାର ଦୃଶ୍ୟ ବେଶ ମନୋରମ। ପାନ୍ଥନିବାସ ବାହାରର ଦୃଶ୍ୟ ଯେତିକି ମନୋରମ, ଭିତରର ସାଜସଜ୍ଜା ଏବଂ ଦୃଶ୍ୟ ମଧ୍ୟ ସେତିକି ଉପଭୋଗ୍ୟ। ଏବେ ଆସନ୍ତୁ ପାନ୍ଥନିବାସ ଭିତରକୁ ଆମେ ଯାଇ ତାର ଦୃଶ୍ୟ ଦେଖିନେବା। ଏହି ସମ୍ମୁଖ ଭାଗରେ ରହିଛି ପାର୍କିଂ ବ୍ୟବସ୍ଥା। ଏଠାରେ ଦୁଇ ଚକିଆ ଯାନ ରଖିବା ପାଇଁ ସୁବିଧା ରହିଛି। ସେହିପରି ଚାରି ଚକିଆ ଯାନଗୁଡ଼ିକ ମଧ୍ୟ ପରିସର ମଧ୍ୟରେ ରହିବାର ବ୍ୟବସ୍ଥା ରଖାଯାଇଛି। ଏହା ହେଉଛି ପାନ୍ଥନିବାସ ମଧ୍ୟକୁ ପ୍ରବେଶ କରିବା ପାଇଁ ମୁଖ୍ୟ ଦ୍ୱାର। ଏଇଠାରେ ରହିଛି ଅଭ୍ୟର୍ଥନା ଲବି, ଯେଉଁଠାରେ ଅତିଥି ଓ ଗ୍ରାହକମାନେ କିଛି ସମୟ ପାଇଁ ବସିପାରିବେ। ଏବେ ଆସନ୍ତୁ ଦେଖିନେବା ପାନ୍ଥନିବାସରେ ରହିଥିବା ରୁମ୍ର କିଛି ଦୃଶ୍ୟ। ଏହିଠାରେ ବିଭିନ୍ନ ପାର୍ଟି ପାଇଁ ବ୍ୟବସ୍ଥା ହୋଇପାରିବ।
ରିସେପସନର ବାମ ପାର୍ଶ୍ୱରେ ରହିଛି ଏକ ସୁନ୍ଦର ରେଷ୍ଟୁରାଣ୍ଟ। ଆସନ୍ତୁ ବୁଲି ଦେଖିବା ଏହାର କିଛି ଦୃଶ୍ୟ। ଏହି ରେଷ୍ଟୁରାଣ୍ଟକୁ ଲାଗି ନିକଟରେ ରହିଛି ଆଉ ଏକ ସ୍ୱତନ୍ତ୍ର କ୍ୟାବିନ୍। ଏଠାରେ ମଧ୍ୟ ଖାଇବାର ମଜା ନିଆଯାଇପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମ ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଉପସ୍ଥାପନା ବିବେକାନନ୍ଦ ଦାସ। ଧନ୍ୟବାଦ।